ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ମ୍ୟାଚ୍କୁ ନେଇ ସବୁଠି ଉତ୍କଣ୍ଠା। ଭାରତର ବିଜୟ ମନାସି ହୋମଯଜ୍ଞ ପୂଜା। ମମିତା ମର୍ଡର ମାମଲାରେ ତନାଘନା। ଆଜି ସରୁଛି ଗୋବିନ୍ଦର 5 ଦିନିଆ ରିମାଣ୍ଡ। କୋର୍ଟରେ ହାଜର ପରେ ଅଧିକ ଜେରା ପାଇଁ ପୁଣି ରିମାଣ୍ଡରେ ନେଇପାରେ ପୋଲିସ। ରାଧେକୁ ବି ରିମାଣ୍ଡରେ ନେବାକୁ ଯୋଜନା। ରାଜ୍ୟରେ ଆଉ 447 ପଜିଟିଭ୍। 18 ବର୍ଷରୁ କମ୍ 78 ଜଣ କୋଭିଡରେ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 180, କଟକରୁ 72 ପଜିଟିଭ୍। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍, ଦେଶବାସୀଙ୍କୁ ମନର କଥା କହୁଛନ୍ତି ମୋଦି। 82ତମ ସଂସ୍କରଣର ପ୍ରସାରଣ। ଦେଶରେ 100 କୋଟି ଟିକାକରଣକୁ ନେଇ ଚର୍ଚ୍ଚା। ସୁନ୍ଦରଗଡ଼ ବଣାଇରେ ହାତୀ ଆତଙ୍କ। ସହର ଭିତରକୁ ପଶି ଆସିଲେ ଜଙ୍ଗଲୀ ହାତୀ। ଆତଙ୍କିତ ଲୋକେ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜାମ୍ମୁ ଓ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନ ଆଜି ଜାମ୍ମୁରେ ଆଇଆଇଟି ବ୍ଲକର କରିବେ ଶିଳାନ୍ୟାସ। ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉପତ୍ୟକାରେ କଡ଼ା ସୁରକ୍ଷା ବ୍ୟବସ୍ଥା।